କରିଛୁ ଲଙ୍ଘନ। ରାମ ବାଣରେ ନିଶ୍ଚୟ ଧ୍ୱଂସ ହେବୁ ଏ ରାକ୍ଷସ। ଏହି ଆଜି ତୋତେ ନ କରିବେ କ୍ଷମା।
ତତେ ବହନ କରିବୁ ଯଜିଆ, ତୁ ମତେ ବିନାଶ କରିବୁ। ଧନୁର୍ବାଣ ଧରି ପ୍ରବେଶିଲେ ସମର ପ୍ରାଙ୍ଗଣେ ଭୀତି ସଞ୍ଚାର କରନ୍ତି ଅମରେ, ତୁ ପୁଣି ମତେ କରିବୁ ବିନାଶ। ଏଇ ମୂର୍ଖ, ନଚେତ ଇନ୍ଦ୍ରଜିତ ତୁମକୁ ଦେବ ନାହିଁ କ୍ଷମା।
ପାପିଷ୍ଠ ତୋର ରକ୍ଷା ନାହିଁ, ପାପିଷ୍ଠ ତୋର ସମ୍ମୁଖେ ପଡ଼ିଛୁ ତୁହି ଆମ୍ଭ। ପାପିଷ୍ଠ ତୋର ରକ୍ଷା ନାହିଁ, ପାପିଷ୍ଠ ତୋର ସମ୍ମୁଖେ ପଡ଼ିଛୁ ତୁହି ଆମ୍ଭ। ନିଶ୍ଚୟ ଯିବୁ ତୁ କାଳ ମନ୍ଦିର। ଚୋର ନୁହଁ ଅଟଇ ନାହିଁ ତୋର। ଚୋର ନୁହଁ ଅଟଇ ନାହିଁ ତୋର। ଆଜି ତୋର ଗର୍ବ ଭାଙ୍ଗିବି ପାଷାଣ, ଆଜି ତୋର ଗର୍ବ ଭାଙ୍ଗିବି ପାଷାଣ, ଭାଙ୍ଗିବ ବାହୁନି ପିତା ତୋହର। ସ୍ୱର୍ଗରେ ଜିଣିବ ଭଗବାନ କରୁଅଛୁ। ଆଜି ତୋର ଦମ୍ଭ ଭାଙ୍ଗିବୁ ପାଷାଣ, ଆଜି ତୋର ଦମ୍ଭ ଭାଙ୍ଗିବୁ ପାଷାଣ, ବିଧବା ହୋଇବ ପତ୍ନୀ ତୋହର।
ଚଳିଯାଏ ଚଳିଯାଏ ବୃଦ୍ଧାରେ ବୃଦ୍ଧ ଜଳରେ। ଛାଡ଼ି ପଳାଇବ। ଈଶ୍ୱର ଆସିଛନ କରି ସଖା। ଈଶ୍ୱର ଛାଡ଼ି ପରେ। ଏଇ ସାମାନ୍ୟ ସୁର ସିଂହାସନ।
ଏଥର ଦବନି ତୋ ଶବ ପଛରେ ଧାଇଁରେ।
ଭାଇ ବୈଠ ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଉଠା ତୋର ଅସ୍ତ୍ର, ହେଇଯାଉ ସର୍ବେର ପରୀକ୍ଷା।
ମୁଁ ପ୍ରସ୍ତୁତ।
କାହିଁ ସେ ପାପିଷ୍ଠ ଦାନବ? ଅଦୃଶ୍ୟ ହେଉଛି ନେତ୍ର କୁମାର। ଦେବତାର ରଥ କେଉଁ ଦିଗେ ଗଲା ଲକ୍ଷ୍ମଣ? ତାର ସେ ଦେବତାର ରଥ କେଉଁ ଦିଗେ ଗଲା?
ମହାମାୟା ଇନ୍ଦ୍ରଜିତ ମାୟା କରି ଲୋକ ତାର କରିଛି ଅଦୃଶ୍ୟ। ସଙ୍ଗେ ଯୁଦ୍ଧ କରିଲେ ତେବେ ହେନ୍ତି ବଣା, ମାୟା ଯୁଦ୍ଧରେ ଉଡ଼ାଏ ସେ ବିଜୟ ରାମା। କୁହୁକ କୁମାରୀ ତେବେ ମାୟା ତାର ଏତେ ରଥକୁ ଆକାଶେ ଛପାଇଛି।
ଏଇ ଦେଖ ଭାଇ, ବାଗୀଶ ଆକାଶ ପଥରେ ରଖି ରଥ ବାନର ସୈନ୍ୟମାନଙ୍କୁ କରୁଅଛି ଧ୍ୱଂସ। ଶୀଘ୍ର ଚାଲ ଭାଇ, ଶୀଘ୍ର ଚାଲ ତାରି ନିକଟ।
ଶୀଘ୍ର ଚାଲ।